ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। ମୋର ଚ୍ୟାନେଲ୍ ଅମ୍ବିକା କ୍ରିଏଟିଭିଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଉ ଗୋଟେ ନ୍ୟୁ ଟପିକ୍ ଆମେ ପଢ଼ିବା, ଇଂଲିଶ ଗ୍ରାମାରର WH କ୍ୱେଶ୍ଚିନ୍ର ୟୁଜ୍ ବିଷୟରେ ପଢ଼ିବା। Use of WH question. WH question କହିଲେ କ'ଣ ତୁମେମାନେ ସମସ୍ତେ ଭାବୁଥିବ। WH questions କହିଲେ ଦେଖ, WH ଲାଗିଥିବା କେତେ ଗୁଡ଼ିଏ ଶବ୍ଦ ରହିଛି ଆମ ଇଂରାଜୀରେ। ସେଗୁଡ଼ିକ ହେଲା who, where, what, when, why, which, how, how many, how much, how long, how far and how often. ଏଇ ପ୍ରତି ଶବ୍ଦ ଗୁଡ଼ିକରେ WH ରହିଛି। ପ୍ରତି ଶବ୍ଦରେ WH ରହିଛି। ସେଥିପାଇଁ ଏଗୁଡ଼ିକୁ WH question କୁହାଯାଏ। ଆଉ WH ଲାଗିଛି ମାନେ ଏଗୁଡ଼ିକ ଗୋଟେ ଗୋଟେ ପ୍ରଶ୍ନବାଚକ ଶବ୍ଦ। ଏଗୁଡ଼ିକ ବାକ୍ୟରେ ଯେଉଁଠାରେ ବ୍ୟବହାର ହୋଇଥାଏ, ବାକ୍ୟ ଶେଷରେ ପ୍ରଶ୍ନବାଚକ ଚିହ୍ନ ଲାଗିଥାଏ। ତାହେଲେ ଆମେ ଏହାର ବ୍ୟବହାର ଜାଣିବା। WH କ୍ୱେଶ୍ଚିନ୍ର ୱାର୍ଡ଼ ଗୁଡ଼ିକ ଆରମ୍ଭରେ WH ଲାଗିଥାଏ ଏବଂ ଏହାର ଶେଷରେ କ୍ୱେଶ୍ଚିନ୍ ମାର୍କ ଲାଗିଥାଏ। ଏଗୁଡ଼ିକୁ WH question କୁହାଯାଏ। ଜାଣିଲ ତୁମେ WH question କେତେ ଗୁଡ଼ିଏ ଅଛି, ମୁଁ ଲେଖିଦେଇଛି। ଏହାର ବ୍ୟବହାର କେମିତି ଜାଣିବା? ଦେଖ, ପ୍ରଥମେ ଆମେ ଜାଣିବା ହୁ ବିଷୟରେ। WHO, who. ହୁ ଅର୍ଥ କିଏ। ହୁ କେଉଁଠାରେ ବା କେତେବେଳେ ବ୍ୟବହାର ହୋଇଥାଏ? ଇଏ ଆସ୍କିଂ ଏବାଉଟ୍ ଏ ପର୍ସନ୍। ଏହା କ'ଣ କରିଥାଏ? ଗୋଟିଏ ବ୍ୟକ୍ତି ବିଷୟରେ ପ୍ରଶ୍ନ ପଚାରିଥାଏ ଯେ ବ୍ୟକ୍ତିଟି କିଏ, କେମିତି ଅଛି, ତା ବିଷୟରେ ଜାଣିବା ପାଇଁ ହୁ ବ୍ୟବହାର କରାଯାଏ। Example, who is your father? ତୁମ ବାପା କିଏ? Who is Mahatma Gandhi? Mahatma Gandhi କିଏ? ଗୋଟିଏ ବ୍ୟକ୍ତି ବିଷୟରେ ଜାଣିବା ପାଇଁ ହେଲେ ଆମେ ହୁ ବ୍ୟବହାର କରିଥାଉ। ସେହିପରି ତାପରେ ଆମେ ଜାଣିବା ହ୍ୱେୟାର। ହ୍ୱେୟାର ଅର୍ଥ କେଉଁଠାରେ। ଏହା କ'ଣ କରିଥାଏ? ଆସ୍କିଂ ଏବାଉଟ୍ ଏ ପ୍ଲେସ୍। ଏହା ଗୋଟିଏ ସ୍ଥାନକୁ ବିଷୟରେ ପଚାରିଥାଏ। ଗୋଟେ ସ୍ଥାନ ବିଷୟ ଆମେ ହ୍ୱେୟାର ୟୁଜ୍ କଲୁ ମାନେ କେଉଁଠାରେ ଆମେ ଜାଣିବା। Example, where are you from? ତୁମେ କେଉଁଠାରୁ ଆସିଛ ବା ତୁମେ କେଉଁଠାରେ ରହୁଛ। ହେଲା। ଦେନ୍ ଆମେ ପଢ଼ିବା what. What କହିଲେ ତାର ଅର୍ଥ ହେଉଛି କ'ଣ। ଆମେ ବିଶେଷ କରି what ଶବ୍ଦଟି ଇଂରାଜୀରେ ଅଧିକ ବ୍ୟବହାର କରିଥାଉ। ଏହା କ'ଣ କରିଥାଏ ନା ଆସ୍କିଂ ଏବାଉଟ୍ ଏ ଥିଙ୍ଗ। ଏହା ଗୋଟେ ଜିନିଷ ବିଷୟରେ ପଚାରିଥାଏ। ଏକ୍ଜାମ୍ପଲ୍ ଦେଖ, what is your name? What is your favourite game? ଏସବୁ ବିଷୟରେ ଜାଣିବା ପାଇଁ what use ହୋଇଥାଏ। ଦେନ୍ ଆମେ ପଢ଼ିବା when. WH question when. When ଅର୍ଥ କେତେବେଳେ। Asking about a time of an event or activity. ଏହା ଗୋଟିଏ ସମୟ ବା ଘଟଣାକୁ ପଚାରିବା ବେଳେ ବ୍ୟବହାର ହୋଇଥାଏ। Example, when is his birthday or when you come? ଏଠି କ'ଣ ହେଉଛି? କେତେବେଳେ ସମୟକୁ ବୁଝେଇବା ପାଇଁ WHର when ବ୍ୟବହାର ହୋଇଥାଏ। ନେକ୍ସଟ WH question ହେଉଛି why. Why ଅର୍ଥ କାହିଁକି। ଏହା କ'ଣ କରିଥାଏ ନା ଆସ୍କିଂ ଫର୍ ଏ ରିଜିନ୍। ଏହା କୌଣସି କାରଣ ପାଇଁ ପ୍ରଶ୍ନ ପଚାରିଥାଏ। ଗୋଟିଏ କାରଣ ଜାଣିବା ପାଇଁ ଏହାକୁ ବ୍ୟବହାର କରାଯାଇଥାଏ। Why the baby crying? ଛୁଆଟି କ'ଣ ପାଇଁ କାନ୍ଦୁଛି, କ'ଣ ପାଇଁ, କାହିଁକି, ଏସବୁ ଜାଣିବା ପାଇଁ why use ହୋଇଥାଏ। Then which, use of which. Which ଅର୍ଥ କେଉଁଟି। ଏହା କ'ଣ ପାଇଁ ୟୁଜ୍ ହୋଇଥାଏ ନା asking about an option or choice. ଏହା କୌଣସି ଗୋଟିଏ ବିକଳ୍ପ ବା ଚଏସ୍ ପାଇଁ ୟୁଜ୍ ହୋଇଥାଏ। Example, which class are you read in? ତୁମେ କେଉଁ କ୍ଲାସ୍ରେ ପଢ଼? କେଉଁଟି, କେତେ ଗୁଡ଼ିଏ ଜିନିଷରୁ, କେତେ ଗୁଡ଼ିଏ ଅପସନ୍ରୁ ଗୋଟିଏ ନିର୍ଦ୍ଦିଷ୍ଟ ଅପସନ୍କୁ ଇଏ ସିଗ୍ନିଫାଏ କରିଥାଏ। ଦେନ୍ ହାଉ। ହାଉ କହିଲେ କେମିତି। ଏହା କେଉଁ ବିଷୟରେ ବର୍ଣ୍ଣନା କରିଥାଏ? Asking about a procedure or method. ଏହା ଗୋଟିଏ ମେଥଡ଼ ବିଷୟରେ ପଚାରିଥାଏ। ଏହାର ଏକ୍ଜାମ୍ପଲ୍ ଦେଖ, how can you feel today? ତୁମେ ଆଜି କେମିତି ଅନୁଭବ କରୁଛ? ହେଲା, ଏହିସବୁ ବିଷୟରେ ହାଉ ୟୁଜ୍ ହୋଇଥାଏ। Then how many. How many ଅର୍ଥ କେତୋଟି। ଏହା ଆସ୍କିଂ ଏବାଉଟ୍ ଏ ନମ୍ବର। ଏହା କ'ଣ କରିଥାଏ ନା କେତେ ଗୁଡ଼ିଏ ସଂଖ୍ୟା ବା ନମ୍ବର ବିଷୟରେ ପଚାରିଥାଏ। କେତୋଟି, କେତେ ଗୋଟି, ଏସବୁ ହେଉଛି how many. Example, how many people live in your village? ତୁମ ଗ୍ରାମରେ କେତେ ଲୋକ ବାସ କରୁଛନ୍ତି ବା କେତେ ଜଣ ଲୋକ ବାସ କରୁଛନ୍ତି। ଏହା କେତେ ଗୁଡ଼ିଏ Numbers of collect of ନମ୍ବର୍ସକୁ define କରିଥାଏ। Then how much. How much କହିଲେ କେତେ ପରିମାଣ, କେତେ ପରିମାଣ, କେତେ କ୍ୱାଣ୍ଟିଟି, କ୍ୱାଣ୍ଟିଟିକୁ ଇଏ ଡିଫାଇନ୍ କରିଥାଏ। ଫାର୍ଷ୍ଟ ଦେଖ ଏହାର instruction: asking about an amount or price. ଏହା କ'ଣ କରିଥାଏ? ଆମାଉଣ୍ଟ ବା ପ୍ରାଇସ୍କୁ କ'ଣ କରିଥାଏ? ପଚାରିଥାଏ, କ୍ୱେଶ୍ଚିନ୍ କରିଥାଏ। How many chocolates you can eat? ତୁମେ କେତେ ଗୋଟି ଚକୋଲେଟ୍ ଖାଇପାରିବ? କେତେ ଗୋଟି, କେତେ ପରିମାଣ, ଏ ପରିମାଣକୁ ବୁଝାଇଥାଏ। Then how long. How long କହିଲେ କେତେ ସମୟ, ସମୟର ଦୂରତାକୁ ଇଏ ବୁଝାଇଥାଏ। Asking about a length of time or size. ଏହା ସାଇଜ୍ ବା ଟାଇମ୍ର ଲେନ୍ଥକୁ ବୁଝାଇଥାଏ, ଏହି ବିଷୟରେ ପ୍ରଶ୍ନ ପଚାରିଥାଏ। Example, how long was the film? ମାନେ ଗୋଟିଏ ଫିଲ୍ମ କେତେ ସମୟ ଚାଲିବ, ତା'ର ସମୟର ଦୂରତାକୁ ଇଏ ବୁଝାଇଥାଏ। Then how far. How far କହିଲେ କେତେ ଦୂରତା, ଏହା ଦୂରତାକୁ ବୁଝାଇଥାଏ। Distance, asking about a distance. Example, how far is the market from your house? ତୁମ ଘରଠାରୁ ବଜାରଟି କେତେ ଦୂର ବା ଦୂରତା କେତେ, ଏହା ଦୂରତାକୁ ବୁଝାଇଥାଏ। ହାଉ ଅଫନ୍। ହାଉ ଅଫନ୍ ହେଉଛି କେତେ ସଂଖ୍ୟକ। ଏହା କ'ଣ? କେତେ ସଂଖ୍ୟକ ବା କେତେ ଥର, କେତେ ଥର କାମଟି ହେଇଛି, ତା ଫ୍ରିକ୍ୱେନ୍ସିକୁ ବୁଝାଇଥାଏ। ଆସ୍କିଂ ଆବାଉଟ୍ ଫ୍ରିକ୍ୱେନ୍ସି, ଫ୍ରିକ୍ୱେନ୍ସି ବିଷୟରେ କ୍ୱେଶ୍ଚିନ୍ କରିଥାଏ। How often do you visit Puri? ତୁମେ ପୁରୀ କେତେ ଥର ଯାଇଛ, କେତେ ନମ୍ବର, କେତେ ସଂଖ୍ୟକ ଥର ତୁମେ ଯାଇଛ, ସେଇ ବିଷୟଟିକୁ ବୁଝିବା ପାଇଁ ହାଉ ଅଫନ୍ ବ୍ୟବହାର ହେଇଥାଏ। ଏଥର ଜାଣିଲ WH କ୍ୱେଶ୍ଚିନ୍ର ବ୍ୟବହାର। କେତେ ଗୁଡ଼ିଏ WH question ଅଛି, ତାହାର ଅର୍ଥ କ'ଣ ଆଉ କେଉଁ ଅର୍ଥରେ ବ୍ୟବହାର ହେଇଥାଏ, ସେଗୁଡ଼ିକ ମୁଁ ଏଠି ବୁଝେଇଦେଲି। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିବ। କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରିବ, ଭଲ ଅଛି କି ଭୁଲ ଅଛି, ତାହେଲେ ମୁଁ ଜାଣିପାରିବି ଯେ କେମିତି ଭିଡ଼ିଓଟି କେମିତି ହେଇଛି ଆଉ ବା ଆଉ ଟିକେ କେମିତି କଲେ ଭଲ ହେବ। ସେୟାର କରିବ। ରହୁଛି, ଧନ୍ୟବାଦ।